Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। 70ତମ ବନ ମହୋତ୍ସବ ସପ୍ତାହ ପାଳିତ। ନବରଙ୍ଗପୁର ଡିଏଫଓ ଶ୍ରୀ ରଞ୍ଜିତ କୁମାର ମଲ୍ଲିକଙ୍କ ଆନୁକୂଲ୍ୟରେ ରିଜର୍ଭ ପୋଲିସ ଅଫିସ କ୍ୟାମ୍ପସ ପ୍ରାଙ୍ଗଣରେ 70ତମ ବନ ମହୋତ୍ସବ ସପ୍ତାହ 2019 ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପୂଜାରୀ, ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର, ଏସପି ନୀତିନ କୁଶଲକର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଭାଗବତୀ ବତ୍ରା, ବିଏସ୍ଏଫ୍ ଯବାନ, ପୋଲିସ ଅଧିକାରୀ ଓ ବନ ବିଭାଗ ଏଥିରେ ସହଯୋଗ କରିଥିଲେ। ବନ୍ୟ ବିଭାଗ ତରଫରୁ ପୋଲିସ ରିଜର୍ଭ କ୍ୟାମ୍ପସରେ 1200 ଗଛ ଚାରା ରୋପଣ କରାଯାଇଥିଲା। ଡିଏଫଓ ଶ୍ରୀ ମଲ୍ଲିକଙ୍କ କହିବା ଅନୁଯାୟୀ, 15 ଲକ୍ଷ ଚାରା ରୋପଣ କରିବା ନେଇ ଧାର୍ଯ୍ୟ କରାଯାଇଥିବା ସ୍ଥଳେ 5 ଲକ୍ଷ ଚାରା ସ୍କୁଲ ଓ ସରକାରୀ ବିଭାଗରେ ରୋପଣ କରିବାକୁ ସ୍ଥିର କରାଯାଇଥିଲା ଏବଂ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଚାରା ପିଛା 1 ଟଙ୍କା ରଖାଯାଇଥିଲା। ଏଥିରେ ଜାମୁଗୁଡ଼ା ବନ ସୁରକ୍ଷା କମିଟିକୁ 20,000 ଟଙ୍କା ପୁରସ୍କାର ରାଶି ସହିତ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ବନ୍ୟ ବିଭାଗର ଏହି କାର୍ଯ୍ୟ ପ୍ରଶଂସନୀୟ ଅଟେ ବୋଲି ଜିଲ୍ଲାପାଳ ଶ୍ରୀ ମିଶ୍ର କହିଥିଲେ।
ତ ଯବାନ ଭାଇ, ପୋଲିସ ଷ୍ଟାଫ ଏବଂ ଆମର ଫରେଷ୍ଟ ଷ୍ଟାଫଙ୍କୁ ଏହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, focus on nation news.
Thanks for watching our channel. Just go to YouTube page and search as by Phone News and please subscribe our channel.